Hello everyone, welcome to my channel. ଆଜି ଆମେ ଡକ୍ଟର ମାୟାଧର ମାନସିଂହଙ୍କ ସମ୍ପର୍କରେ କେତେ ଗୁଡ଼ିଏ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଶୁଣିବ ଯେବେ ପ୍ରିୟାଗୋ ମୋର ପ୍ରଣୟ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବ ହେ ତାର ଦେହର ଛାଇ। ଏହି କବିତାଂଶଟି କେଉଁ କବିତାରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ତରୁଣ କବିର ଆଶା, ପ୍ରେମ ଓ ମୃତ୍ୟୁ, ପ୍ରେମର ପରିମାପ, ବନ୍ଦିନୀ ପ୍ରିୟା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି। ଏହି କବିତାଂଶଟି ହେଉଛି ପ୍ରେମ ଓ ମୃତ୍ୟୁ କବିତାର। ଏହି ପ୍ରେମ ଓ ମୃତ୍ୟୁ କବିତାଟି ଧୂପ କବିତା ସଂକଳନର ଶେଷ କବିତା। ପରବର୍ତ୍ତୀ ପ୍ରଶ୍ନ, ଧୂପ କବିତା ସଂକଳନଟିରେ କେତେ ଗୋଟି କବିତା ସ୍ଥାନ ପାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 30, 31, 32, 33। ଏହାର ସଠିକ୍ ଉତ୍ତରଟି ହେଉଛି ଧୂପ କବିତା ସଂକଳନଟିରେ 32 ଗୋଟି କବିତା ସ୍ଥାନ ପାଇଛି ଏବଂ ଧୂପ କବିତା ସଂକଳନଟି 1931 ମସିହାରେ ପ୍ରକାଶ ପାଇଥିଲା। 3 ନମ୍ବର ପ୍ରଶ୍ନ, ହେମଶସ୍ୟ କବିତା ସଂକଳନଟି କେବେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1932 ମସିହା, 1933 ମସିହା, 1934 ମସିହା, 1935 ମସିହା। ହେମଶସ୍ୟ କବିତା ସଂକଳନଟି 1932 ମସିହାରେ ପ୍ରକାଶ ପାଇଥିଲା। କିଛି କିଛି ବହିରେ 1933 ମସିହା ମଧ୍ୟ ଲେଖା ହୋଇଛି। ତେଣୁ 1932 ମସିହାରୁ 1933 ମସିହା ମଧ୍ୟରେ ହେମଶସ୍ୟ କବିତା ସଂକଳନଟି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମରଣ କପାଟ ପଡ଼ିବ ଯେବେ ମୋ ଏହି ଜନମର ସରଣୀ ଶେଷେ, ନୂତନ ପଥରେ ଯାତ୍ରା କି ହେବ ପୁଣି ମୋ ନୂତନ ଯୁଗଳ ଦେଶେ। ତାରାରେ ତାରାରେ ଯିବାକି ମିଶିଗୋ ବିପୁଳ ବ୍ୟୋମର ପତଙ୍ଗେ, ଭ୍ରମିକା ଯୁଗଳ ଜ୍ୟୋତିର୍ମନ୍ତ ଅମର ତାରକା ସଙ୍ଗତେ। ଏହି କବିତାଂଶଟି କେଉଁ କବିତାର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଧରାବତରଣ, ବିରହୀ ଗାଥା, ନିତ୍ୟ ସ୍ୱୟଂବର, ଆତ୍ମାର ସୌନ୍ଦର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଏହା ହେଉଛି ବିରହୀ ଗାଥା କବିତାର କବିତାଂଶ ଏବଂ ଧରାବତରଣ, ବିରହୀ ଗାଥା, ନିତ୍ୟ ସ୍ୱୟଂବର, ଆତ୍ମାର ସୌନ୍ଦର୍ଯ୍ୟ ଏ ସମସ୍ତ କବିତା ହେଉଛି ହେମଶସ୍ୟ କବିତା ସଂକଳନର। 5 ନମ୍ବର ପ୍ରଶ୍ନ, ସାଧବ ଝିଅ କାବ୍ୟଟି କେବେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1929 ମସିହା, 1947 ମସିହା, 1945 ମସିହା, 1928 ମସିହା। ସାଧବ ଝିଅ କାବ୍ୟଟି 1947 ମସିହାରେ ପ୍ରକାଶ ପାଇଥିଲା, କିନ୍ତୁ 1929 ମସିହାରେ ପ୍ରଥମେ ସାଧବ ଝିଅର ପ୍ରଥମ ସର୍ଗ, ଯାହାକି ସାଧବ ଝିଅ ନାମରେ ନାମିତ, ସେଇ ପ୍ରଥମ ସର୍ଗଟି 1929 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାବ୍ୟ ନୁହେଁ? ନିକୋଣ, ଶୁଭଦୃଷ୍ଟି, ଉପେକ୍ଷିତା, ଜିଜ୍ଞାସା। ଏଗୁଡ଼ିକ ମଧ୍ୟରୁ କେଉଁଟି କାବ୍ୟ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଜିଜ୍ଞାସା। ଜିଜ୍ଞାସା ହେଉଛି ଗୋଟିଏ କବିତା ଯାହାକି ହେମଶସ୍ୟ କବିତା ସଂକଳନରେ ସ୍ଥାନ ପାଇଛି ଏବଂ ଅନ୍ୟ ତିନୋଟି ନିକୋଣ, ଶୁଭଦୃଷ୍ଟି, ଉପେକ୍ଷିତା ଏଇ ତିନୋଟି କାବ୍ୟ, ଜିଜ୍ଞାସା ହେଉଛି କବିତା। 7 ନମ୍ବର ପ୍ରଶ୍ନ, କୋଣାର୍କ କବିତାଟି ପ୍ରଥମେ କେଉଁ ପତ୍ରିକାରେ ସ୍ଥାନ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସହକାର, ଉତ୍କଳ ସାହିତ୍ୟ, ବାରୁଣୀ, ଉତ୍କଳ ମଧୁପ। କୋଣାର୍କ କବିତାଟି କୋଣାର୍କ କବିତା ସଂକଳନର ପ୍ରଥମ କବିତା, ଯାହାକି ପ୍ରଥମେ ବାରୁଣୀ ପତ୍ରିକାରେ 1926 ମସିହାରେ ଲେଖକ ଶ୍ରୀ ସରି କବି ଶ୍ରୀ ଛଦ୍ମନାମରେ ରଚନା କରିଥିଲେ। 8 ନମ୍ବର ପ୍ରଶ୍ନ, ଜେମା କାବ୍ୟଟି କେଉଁ ମସିହାରେ ପ୍ରକାଶ ପାଇଥିଲା? 1946, 1947, 1948, 1937।
1947 ମସିହାରେ ଜେମା କାବ୍ୟଟି ପ୍ରକାଶ ପାଇଥିଲା ଏବଂ ଏହି କାବ୍ୟଟିର ପ୍ରଥମ ସର୍ଗର କିଛି ଅଂଶ ବୁଢ଼ା ଦଳେଇ ନାମରେ ନବଭାରତ ପତ୍ରିକାରେ ପ୍ରକାଶ ପାଇଥିଲା। 9 ନମ୍ବର ପ୍ରଶ୍ନ, ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ଡଗର, ସହକାର, ଝଙ୍କାର। ଏଗୁଡ଼ିକ ମଧ୍ୟରୁ ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାଟି କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାଟି ମାଟିବାଣୀ କବିତା ଗୁଚ୍ଛରୁ ଆନିତ ଏବଂ ଏହି କବିତାଟି ପ୍ରଥମେ 1929 ମସିହାରେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ମୃତ୍ୟୁକୁ ନେଇ ମାୟାଧର ମାନସିଂହ କେଉଁ ଦୁଇଟି କବିତା ରଚନା କରିଥିଲେ? ଗୋପତର୍ପଣ, ଗୋପପ୍ରୟାଣ, ବାପୁତର୍ପଣ, ଉଭୟ ଏ ଓ ବି ଠିକ୍। ଏହାର ସଠିକ୍ ଉତ୍ତରଟି ହେବ ଉଭୟ ଏ ଓ ବି ଠିକ୍। ଗୋପତର୍ପଣ କବିତାଟି ପ୍ରଥମେ 1928 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ଗୋପପ୍ରୟାଣ ଏହି କବିତାଟି ଗୋପବନ୍ଧୁଙ୍କ ଶ୍ରାଦ୍ଧ ସଂଖ୍ୟା 1931 ମସିହାରେ ସମାଜରେ ପ୍ରକାଶ ପାଇଥିଲା। 11 ନମ୍ବର ପ୍ରଶ୍ନ, ଜେମା କାବ୍ୟଟି କେବେ ପ୍ରକାଶ ପାଇଥିଲା? 1937 ମସିହା, 1947 ମସିହା, 1957 ମସିହା, 1967 ମସିହା। ଜେମା କାବ୍ୟର ପ୍ରକାଶ କାଳ ହେଉଛି 1947 ମସିହା, କିନ୍ତୁ 1937 ମସିହାରେ ପ୍ରଥମେ କବି ଏହାକୁ ଲେଖିଥିଲେ। 12 ନମ୍ବର ପ୍ରଶ୍ନ, ମାନସିଂହଙ୍କ ଦ୍ୱାରା 1926 ଠାରୁ 1935 ମଧ୍ୟରେ ରଚିତ କବିତାଗୁଡ଼ିକ କେଉଁ କବିତା ନାମରେ ସଂକଳିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସାଧବ ଝିଅ, ମାଟିବାଣୀ, ହେମପୁଷ୍ପ, ସେଦିନର କବିତା। ମାନସିଂହଙ୍କ ଦ୍ୱାରା 1926 ମସିହାରୁ 1935 ମଧ୍ୟରେ ରଚିତ କବିତା ଗୁଡ଼ିକ ସେଦିନ କବିତା କବିତା ସଂକଳନଟିରେ ସ୍ଥାନ ପାଇଛି। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, ଭାରତୀୟ ନାରୀର ତ୍ୟାଗର ଏକ ଦୀପ୍ତିମନ୍ତ ପ୍ରତୀକ ଭାବରେ ମାୟାଧର ମାନସିଂହଙ୍କର କେଉଁ କାବ୍ୟକୁ ଗ୍ରହଣ କରାଯାଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସାଧବ ଝିଅ, ଜେମା, କମଳାୟନ, ଶୁଭଦୃଷ୍ଟି। ଏଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଜେମା କାବ୍ୟଟିରେ ଓଡ଼ିଶାର ଅସଂଖ୍ୟ ଗ୍ରାମ ନାରୀର ଅନୁରୂପ ଦୁର୍ଭାଗ୍ୟ ପ୍ରପୀଡ଼ିତ ଜୀବନ ଚିତ୍ର ପ୍ରସ୍ଫୁଟିତ ହୋଇଛି ଏବଂ ଭାରତୀୟ ନାରୀର ତ୍ୟାଗର ଏକ ଦୀପ୍ତିମନ୍ତ ପ୍ରତୀକ ଭାବରେ ମାନସିଂହ ଏହି କାବ୍ୟଟିକୁ ମାନସିଂହଙ୍କର ଗ୍ରହଣ କରାଯାଏ। 14 ନମ୍ବର ପ୍ରଶ୍ନ, ହିସାବ ନିକାଶ ନିଶାପ କବିତାଟି ମାୟାଧର ମାନସିଂହଙ୍କର କେଉଁ କବିତା ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରେଙ୍ଗୁନ ଚିଠି, କଣ୍ଟକାଚ, ହିସାବ ନିକାଶ, ପ୍ରେମ ସ୍ପର୍ଶ। ସହକାର ପତ୍ରିକାରେ ହିସାବ ନିକାଶ କବିତା ବିରୁଦ୍ଧରେ ସେହି ବର୍ଷ ସହକାର ତୃତୀୟ ସଂଖ୍ୟାରେ ହିସାବ ନିକାଶ ନିଶାପ ନାମକ ଏକ କବିତା ଲେଖି ବୈକୁଣ୍ଠ ଦାସ ମାନସିଂହଙ୍କର କାବ୍ୟସ୍ୱରୂପ ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, ମାନସିଂହଙ୍କର କେଉଁ କବିତା ଗୁଡ଼ିକରେ ରବୀନ୍ଦ୍ରନାଥଙ୍କର ମୁକ୍ତିର ପ୍ରଭାବ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆକାଂକ୍ଷିତ ଶୂନ୍ୟତା, ମୁକ୍ତି ନାହିଁ ମାଗେ, ଧରଣୀ ବାସ, ବିରହୀ ଗାଥା ଏବଂ ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଇ, ଉପରୋକ୍ତ ସମସ୍ତ। ଆକାଂକ୍ଷିତ ଶୂନ୍ୟତା, ମୁକ୍ତି ନାହିଁ ମାଗେ, ଧରଣୀବାସ ଏବଂ ବିରହୀ ଗାଥା, ଏହି ସବୁ କବିତା ଗୁଡ଼ିକରେ ରବୀନ୍ଦ୍ରନାଥଙ୍କର ମୁକ୍ତି, ଯାହାକି ନୈବେଦ୍ୟ ନାମରେ ନାମିତ, ସେହି କବିତାଟିର ଭାବଧାରା ଦେଖିବାକୁ ମିଳେ।
ପରବର୍ତ୍ତୀ ପ୍ରଶ୍ନ, ମାନସିଂଙ୍କର କେଉଁ କବିତାରେ ରବୀନ୍ଦ୍ରନାଥଙ୍କର ବିଦାୟ ଅଭିଶାପର ପ୍ରଭାବ ପରିଲକ୍ଷିତ ହୁଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଉପେକ୍ଷିତା, ଶୁଭଦୃଷ୍ଟି, ପୂଜାରିଣୀ, ସାଧବ ଝିଅ। କବି ମାୟାଧର ମାନସିଂହ ରବୀନ୍ଦ୍ରନାଥ ଠାକୁରଙ୍କର କାବ୍ୟ ଉପେକ୍ଷିତାର ଭାବଧାରା ଦ୍ୱାରା ପ୍ରଭାବ ପ୍ରକାଶ। 15 ନମ୍ବର ପ୍ରଶ୍ନ, ମାନସିଂଙ୍କର କେଉଁ କବିତା ଗୁଡ଼ିକରେ ରବୀନ୍ଦ୍ରନାଥଙ୍କର ମୁକ୍ତିର ଭାବଧାରା ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆକାଂକ୍ଷିତ ଶୂନ୍ୟତା, ମୁକ୍ତି ନାହିଁ ମାଗେ, ଧରଣୀ ବାସ, ବିରହୀ ଗାଥା, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଇ, ଉପରୋକ୍ତ ସମସ୍ତ। ଆକାଂକ୍ଷିତ ଶୂନ୍ୟତା, ମୁକ୍ତି ନାହିଁ ମାଗେ, ଧରଣୀ ବାସ, ବିରହୀ ଗାଥା ଏସବୁ କବିତା ଗୁଡ଼ିକରେ ରବୀନ୍ଦ୍ରନାଥଙ୍କର ମୁକ୍ତି, ଯାହାକି ନୈବେଦ୍ୟ ନାମରେ ନାମିତ, ସେହି କବିତାଟିର ଭାବଧାରା ଦେଖିବାକୁ ମିଳେ। 16 ନମ୍ବର ପ୍ରଶ୍ନ, ମାନସିଂଙ୍କର କେଉଁ କବିତାରେ ରବୀନ୍ଦ୍ରନାଥଙ୍କର ବିଦାୟ ଅଭିଶାପର ପ୍ରଭାବ ପରିଲକ୍ଷିତ ହୁଏ? ଉପେକ୍ଷିତା, ଶୁଭଦୃଷ୍ଟି, ପୂଜାରିଣୀ, ସାଧବ ଝିଅ। ଏଗୁଡ଼ିକ ମଧ୍ୟରୁ ମାନସିଂଙ୍କର କେଉଁ କବିତାଟିରେ ରବୀନ୍ଦ୍ରନାଥଙ୍କର ବିଦାୟୀ ଅଭିଶାପର ପ୍ରଭାବ ପରିଲକ୍ଷିତ ହୁଏ? ମାନସିଂହ ରବୀନ୍ଦ୍ରନାଥଙ୍କର କାବ୍ୟ ଉପେକ୍ଷିତା ଦ୍ୱାରା ପ୍ରଭାବିତ ହୋଇ ସେ ଉପେକ୍ଷିତା କାବ୍ୟ ରଚନା କରିଥିଲେ ଏବଂ ଏହି ଉପେକ୍ଷିତା କାବ୍ୟଟିରେ ରବୀନ୍ଦ୍ରନାଥଙ୍କର ବିଦାୟ ଅଭିଶାପର ପ୍ରଭାବ ପରିଲକ୍ଷିତ ହୁଏ। ତେଣୁ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଉପେକ୍ଷିତା କାବ୍ୟର ରଚନା କାଳ କେତେ? 1925 ମସିହା, 1926 ମସିହା, 1927 ମସିହା, 1928 ମସିହା। ଏଗୁଡ଼ିକ ମଧ୍ୟରୁ କେବେ ଉପେକ୍ଷିତା କାବ୍ୟ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1928 ମସିହାରେ ପ୍ରଥମେ ସହକାର ପତ୍ରିକାରେ ଉପେକ୍ଷିତା କାବ୍ୟଟି ପ୍ରକାଶ ପାଇଥିଲା। 18 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କାବ୍ୟଟି ଉଲୁପି ଓ ଅର୍ଜୁନଙ୍କ ପ୍ରଣୟ କାହାଣୀକୁ ନେଇ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କମଳାୟନ, ଉପେକ୍ଷିତା, ପୂଜାରିଣୀ, ଶୁଭଦୃଷ୍ଟି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶୁଭଦୃଷ୍ଟି। ଶୁଭଦୃଷ୍ଟି କାବ୍ୟଟିରେ ନଗେନ୍ଦ୍ର ଜେମା, ଉଲୁପି ଏବଂ ଅର୍ଜୁନଙ୍କ ପ୍ରଣୟ କାହାଣୀ ରୂପ ପାଇଛି। 19 ନମ୍ବର ପ୍ରଶ୍ନ, କୃଷରେ କେତେ ଗୋଟି କବିତା ସ୍ଥାନ ପାଇଛି? 80, 85, 90, 95। କୃଷରେ 95 ଗୋଟି କବିତା ସ୍ଥାନ ପାଇଛି। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଜୀବନଚିତା କବିତା ସଂକଳନଟିର ପ୍ରକାଶ କାଳ କେବେ? 1946, 1947, 1948, 1949। ଜୀବନଚିତା କବିତା ସଂକଳନଟିର ପ୍ରକାଶ କାଳ ହେଉଛି 1947 ମସିହା। ଏଥିରେ 30 ଗୋଟି କବିତା ସ୍ଥାନ ପାଇଛି। 21 ନମ୍ବର ପ୍ରଶ୍ନ, ମାନସିଂଙ୍କର କେଉଁ କବିତାଟି 1943ର ବାତ୍ୟା ପରେ ଲିଖିତ? ବର୍ଷା ସନ୍ଧ୍ୟା, ନଷ୍ଟ ପଲ୍ଲୀ, ପଲ୍ଲୀ ସନ୍ଧ୍ୟା, ବିଲଲକ୍ଷ୍ମୀ। ମାନସିଂଙ୍କର ନଷ୍ଟପଲ୍ଲୀ କବିତାଟି 1943ର ବାତ୍ୟା ପରେ ଲିଖିତ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ଘରପୋଷା କବିତାଟି ପ୍ରଥମେ କେଉଁ ପତ୍ରିକାରେ ସ୍ଥାନ ପାଇଥିଲା? ଭଞ୍ଜ ପ୍ରଦୀପ, ସହକାର, ଉତ୍କଳ ସାହିତ୍ୟ, ନବଭାରତ। 1932 ମସିହାରେ ଘରପୋଷା କବିତାଟି ସହକାର ପତ୍ରିକାରେ ପ୍ରଥମେ ଗୃହମାୟା ନାମରେ ପ୍ରକାଶ ପାଇଥିଲା। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ଶୁଭଦୃଷ୍ଟି କାବ୍ୟର ପ୍ରକାଶ କାଳ କେତେ? 1930, 1931, 1932, 19।
33। ଶୁଭଦୃଷ୍ଟି କାବ୍ୟର ପ୍ରକାଶ କାଳ 1930 ମସିହା। ପ୍ରଥମେ ଏହା ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। 24 ନମ୍ବର ପ୍ରଶ୍ନ, କମଳାୟନ କାବ୍ୟର ପ୍ରକାଶ କାଳ କେତେ? 1946 ମସିହା, 1947 ମସିହା, 1948 ମସିହା, 1962 ମସିହା। କମଳାୟନ କାବ୍ୟର ପ୍ରକାଶ କାଳ ହେଉଛି 1947 ମସିହା। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ମାଟିବାଣୀ କବିତା ସଂକଳନରେ କେତେ ଗୋଟି କବିତା ସ୍ଥାନ ପାଇଛି? 29, 30, 31, 32। ମାଟିବାଣୀ କବିତା ସଂକଳନଟିରେ 29 ଗୋଟି କବିତା ସ୍ଥାନ ପାଇଛି। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, ହାୟରେ ଉତ୍କଳ ଭୂମି ପ୍ରକୃତି ସୁନ୍ଦର, ମନ୍ଦାକିନୀ ସମନଦୀ ଶିବ ସମଗିରି, ଏହି କବିତାଂଶଟି କେଉଁ କବିତାରୁ ଆନିତ? ବର୍ଷା ସନ୍ଧ୍ୟା, ପଲ୍ଲୀ ସନ୍ଧ୍ୟା, ମହାନଦୀରେ ଜ୍ୟୋତ୍ସ୍ନା ବିହାର, କୁଟୀର ଚିରନ୍ତନ। ଏଗୁଡ଼ିକ ମଧ୍ୟରୁ ଏହି କବିତାଂଶଟି କେଉଁ କବିତାରୁ ଆନିତ? ଏହି ସମସ୍ତ କବିତା ମାଟିବାଣୀ କବିତା ଗୁଚ୍ଛରେ ସ୍ଥାନ ପାଇଛି ଏବଂ ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାଟିରୁ ଏହି କବିତାଂଶଟି ଉତ୍ପନ୍ନ ବା ଆନିତ। 27 ନମ୍ବର ପ୍ରଶ୍ନ, କାହିଁ ଥିଲ ତମେ ଆଉ ମୁହିଁ ଥିଲି କାହିଁ, ଦୁଇ ଅଜ୍ଞାତରେ ଆଣି କେ ଦେଲା ମିଶାଇ, ସୁଧା ଉତ୍ସ ଏ ଜଗତେ ପ୍ରୀତିର ବନ୍ଧନ, ଛାତିରେ ଲଗାଏ ଆଣି ଦୂର ପର ଜନ, ଏହା କେଉଁ କାବ୍ୟରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପୂଜାରିଣୀ, କମଳାୟନ, ଶୁଭଦୃଷ୍ଟି, ସାଧବ ଝିଅ। ଏହାର ସଠିକ୍ ଉତ୍ତରଟି ହେବ ଏହା କମଳାୟନ କାବ୍ୟରୁ ଆସିଛି। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, କରୁଣା କେଉଁ କାବ୍ୟର ଏକ ଚରିତ୍ର? ଉପେକ୍ଷିତା, ଶୁଭଦୃଷ୍ଟି, ପୂଜାରିଣୀ, କମଳାୟନ। ଏହାର ସଠିକ୍ ଉତ୍ତରଟି ହେବ କରୁଣା ହେଉଛି କମଳାୟନ କାବ୍ୟର ଏକ ଚରିତ୍ର। 29 ନମ୍ବର ପ୍ରଶ୍ନ, ପାଖରେ ଥାନ୍ତା ରସ କବିତା, ସରଯୌବନ ପ୍ରଣୟ ଗୀତା, ପ୍ରେୟାସୀ ଗାନ୍ତା ଚୁମ୍ବନ୍ତୀ ମୁଖ ପୁରନ୍ତା ବୁକ, ଏହି କବିତାଂଶଟି କେଉଁ କବିତାରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ତରୁଣ କବିର ଆଶା, ଧରାବତରଣ, ବିରହୀ ଗାଥା, ପ୍ରେମ ସ୍ପର୍ଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏହି କବିତାଂଶଟି ତରୁଣ କବିର ଆଶା କବିତାରୁ ଆନିତ। ଏହି ତରୁଣ କବିର ଆଶା କବିତାଟି ଧୂପ କବିତା ସଂକଳନର ପ୍ରଥମ କବିତା। ପରବର୍ତ୍ତୀ ପ୍ରଶ୍ନ, ସନ୍ଧାନ ମିଳଇ ଏକ ବିରାଟ ସ୍ରଷ୍ଟାର, ସ୍ତବ୍ଧଚିତ ବୃତ୍ତି କରେ ମହିମା ଯାହାର, ଏହି କବିତାଂଶଟିରେ କେଉଁ ଭାବଧାରା ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବାସ୍ତବବାଦ ଦୃଷ୍ଟିଭଙ୍ଗୀ, ଅଧିଭୌତିକ ଚେତନା, ରୋମାଣ୍ଟିକ ଭାବଧାରା, ଉପରୋକ୍ତ ସମସ୍ତ। ଏଥିରେ ଅଧିଭୌତିକ ଚେତନା ଭାବଧାରା ଦେଖିବାକୁ ମିଳେ। ଏହି କବିତାଂଶଟି ବିରାଟ ସ୍ରଷ୍ଟା କବିତାର ଏବଂ ଏହି ବିରାଟ ସ୍ରଷ୍ଟା କବିତାଟି ହେମଶସ୍ୟ କବିତା ସଂକଳନରେ ସ୍ଥାନ ପାଇଛି। 31 ନମ୍ବର ପ୍ରଶ୍ନ, ମାନସିଂଙ୍କର ପ୍ରେମ କବିତା ଗୁଡ଼ିକରେ କେଉଁ ପାଶ୍ଚାତ୍ୟ କବିମାନଙ୍କର ପ୍ରଭାବ ପରିଲକ୍ଷିତ ହୁଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କିଟ୍ସ, ବାଇରନ୍, ୱାର୍ଡସୱାର୍ଥ, ଉପରୋକ୍ତ ସମସ୍ତ। ମାନସିଂଙ୍କର ପ୍ରେମ କବିତା ଗୁଡ଼ିକରେ କିଟ୍ସ, ବାଇରନ୍, ୱାର୍ଡସୱାର୍ଥ ଏହି ସମସ୍ତ ପାଶ୍ଚାତ୍ୟ କବିମାନଙ୍କର ପ୍ରଭାବ ପରିଲକ୍ଷିତ ହୁଏ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ମାନସିଂଙ୍କର କେଉଁ କବିତା ସଂକଳନରେ ଭଗବତୀ ଚରଣ ପାଣିଗ୍ରାହୀ, ଗୋପାଳକୃଷ୍ଣ, ରାଧାନାଥଙ୍କ ସମ୍ପର୍କରେ କେତେଗୋଟି କବିତା ରହିଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅକ୍ଷତ, ମାଟିବାଣୀ, ସିନ୍ଧୁ ଓ ବିନ୍ଦୁ, ଧୂପ। ଏହାର ସଠିକ୍ ଉତ୍ତରଟି ହେଉଛି ମାଟିବାଣୀ କବିତା ଗୁଚ୍ଛରେ ଭଗବତ ଚରଣ ପାଣିଗ୍ରାହୀ, ଗୋପାଳକୃଷ୍ଣ, ରାଧାନାଥଙ୍କ ସମ୍ପର୍କରେ କେତେଗୋଟି କବିତା ଦେଖିବାକୁ ମିଳେ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଆଜିର ଶେଷ ପ୍ରଶ୍ନ, ମଧ୍ୟଯୁଗୀୟ କେଉଁ କାବ୍ୟ ଦ୍ୱାରା ଅନୁପ୍ରାଣିତ ହୋଇ ମାୟାଧର ମାନସିଂହ ବନ୍ଦିନୀ ପ୍ରିୟା କବିତାଟି ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଲାବଣ୍ୟବତୀ, ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, ବୈଦେହୀଶ ବିଳାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଦଗ୍ଧ ଚିନ୍ତାମଣି କାବ୍ୟର କୃଷ୍ଣ ଓ ରାଧା ବିରହ ବ୍ୟଥା ତାଙ୍କ ଭାବନାକୁ ଅନୁପ୍ରେରିତ କରିଥିଲା, ଯାହାକି ସେ ବନ୍ଦିନୀ ପ୍ରିୟା କବିତାଟି ରଚନା କରିଥିଲେ ଏବଂ ଏହି ବନ୍ଦିନୀ ପ୍ରିୟା କବିତାରେ ଏହା ମଧ୍ୟ ବେଶ ସୁସ୍ପଷ୍ଟ।